20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପବିତ୍ର। ସୂଚନା ଅନୁଯାୟୀ, ଗତ 31/3/2023ରେ ଦୁଃଖବନ୍ଧୁ ନାମକ ବ୍ୟକ୍ତିଙ୍କର ବଜ୍ରପାତରେ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ପୁଅ ଡେଥ୍ ସାର୍ଟିଫିକେଟ୍ ନେବାକୁ ଡାକ୍ତରଖାନା ଆସିଥିଲେ। ବଜ୍ରପାତରେ ମରିଥିବା ବ୍ୟକ୍ତିଙ୍କୁ 4 ଲକ୍ଷ ଟଙ୍କାର ସହାୟତା ପାଇଁ ସରକାରଙ୍କ ଯୋଜନା ରହିଛି। ସେଥିପାଇଁ ଦୁଃଖବନ୍ଧୁଙ୍କ ପୁଅ ଡାକ୍ତରଖାନା ସାର୍ଟିଫିକେଟ୍ ନେବାକୁ ଆସିଥିବା ବେଳେ ଡାକ୍ତର ପବିତ୍ର ସେଠୀ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ସୂଚନା ଦୁଃଖବନ୍ଧୁଙ୍କ ପୁଅ ଭିଜିଲାନ୍ସ ବିଭାଗକୁ ଦେଇଥିଲେ। ପୂର୍ବ ଯୋଜନା ମୁତାବକ ଆଜି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଥିଲେ ଡାକ୍ତର ପ୍ରଦୀପ ସେଠୀ। ଡାକ୍ତରଙ୍କ ସହିତ ତାଙ୍କୁ ସହଯୋଗ କରିଥିବା ସିକ୍ୟୁରିଟି ଗାର୍ଡ ଅଭିରାମଙ୍କୁ ମଧ୍ୟ ଭିଜିଲାନ୍ସ ଧରିଛି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।